ମାଲକାନଗିରିରେ ଶିଶୁଙ୍କ ପାଇଁ କାଳ ସାଜିଛି ଜାପାନିଜ ଏନସେଫାଲାଇଟିସ୍। ଏ ରୋଗରେ ଆଉ 3 ଜଣଙ୍କ ମୃତ୍ୟୁ ପରେ ଗତ 25 ଦିନ ଭିତରେ 27 ଶିଶୁଙ୍କ ଜୀବନ ଗଲାଣି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ ଶିଶୁ ମଡ଼କ। ବିତର୍କରେ ଭାଗ ନେବା ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, ଏମକେସିଜିର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସୁଶୀଲ କୁମାର ଅଗ୍ରୱାଲ ଓ ସାମାଜିକ କର୍ମୀ ଉମି ଡାନିଏଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଜାପାନିଜ ଏନସେଫାଲାଇଟିସ୍ ଆକ୍ଚୁଆଲି ଏ ରୋଗ କେମିତି ବ୍ୟାପେ, ଏ ରୋଗ ପ୍ରକୃତରେ କ'ଣ ଆଉ ଏଇଟା କେମିତି ବ୍ୟାପେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜି ଆମେ ଜାଣିବାକୁ ଚାହୁଁଛେ ଯେ ଜାପାନିଜ ଏନସେଫାଲାଇଟିସ୍ ଗୋଟେ ଭୂତାଣୁ ଜନିତ ରୋଗ। ଜାପାନିଜ ଏନସେଫାଲାଇଟିସ୍ ଆଜିକୁ 50 ବର୍ଷ ତଳେ ଇଷ୍ଟ ଏସିଆରେ ଏଇଟା ଗୋଟେ ରୋଗ ଥିଲା। ଏଇଟା ସେଇ ଦିନଠୁ ଚାଲି ଆସୁଛି। ପ୍ରଥମେ ଏହି ରୋଗ ଜାପାନ, କୋରିଆ ଆଉ ଇଷ୍ଟ ଏସିଆର କେତେ ଗୁଡ଼ାଏ କଣ୍ଟ୍ରିରେ ଦେଖାଯାଉଥିଲା। ସେଥିପାଇଁ ତା ନାଁଟା ଜାପାନିଜ ଏନସେଫାଲାଇଟିସ୍ ହେଇଛି। ସେଇ ଦିନଠୁ ଏଇଟା ଜାପାନ ଛଡ଼ା ସାଉଥ ଇଷ୍ଟ ଏସିଆରେ ବ୍ୟାପିଗଲା। ଆମର ସାଉଥ ଇଣ୍ଡିଆ କହିଲେ ପୁରା ହାଫ୍ ଅଫ୍ the ଇଣ୍ଡିଆରେ ଏଇଟା ବର୍ତ୍ତମାନ ଗୋଟେ ଏଣ୍ଡେମିକ୍ ଡିଜିଜ୍। କହିବାକୁ ଗଲେ ଏହାର ବାହକ ହେଉଛି ଗୋଟେ ଭେକ୍ଟର ବର୍ନ ଡିଜିଜ୍। ଏଇଟା ମଶା ବାହିତ ଗୋଟେ ରୋଗ। ଏଥିରେ କ୍ୟୁଲେକ୍ସ ମସ୍କିଟୋ ହେଉଛି ଭେକ୍ଟର। ଆଉ ତାକୁ ଏଇଟା ଯୋଉ ମାନେ it is a viral disease. It is a viral disease. The virus is known as Japanese encephalitis, and this virus is carried from a animal population. କହିବାକୁ ଗଲେ ଏଇଟା ଗୋଟେ ଜୁନୋଟିକ୍ ଡିଜିଜ୍। ପିଗ୍ ବା ଘୁଷୁରୀ ପପୁଲେସନରେ ଏଇ ଡିଜିଜ୍ଟା ହୁଏ, କିନ୍ତୁ ସେମାନେ ମରନ୍ତି ନାହିଁ, ତାଙ୍କ ଦେହରେ କିଛି ସାଇନ୍ସ ଆଣ୍ଡ ସିମ୍ପଟମ୍ ହୁଏ ନାହିଁ। ଘୁଷୁରୀ ମାନେ ଏହି ଜୀବାଣୁ, ଏହି ଭୂତାଣୁର ମାନେ ସେମାନେ ତାଙ୍କ ବଡିରେ ରଖିଥାନ୍ତି। ମଶାମାନେ ତାଙ୍କଠୁ ନେଇକି ଆସନ୍ତି ବ୍ଲଡ, ଆଉ ତାପରେ ଆଉ ଗୋଟେ ଘୁଷୁରୀକୁ ସେମାନେ ଦିଅନ୍ତି। ଏଇଟା ଘୁଷୁରୀ ମଶା, ମଶା ଘୁଷୁରୀ ତା ଭିତରେ ସୀମିତ ରହେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଶ୍ରୀଯୁକ୍ତ ଅଗ୍ରୱାଲ,
ଇନସିଡେଣ୍ଟାଲି ଯଦି ମଶା କୌଣସି କାରଣରୁ ମଣିଷକୁ ଚୋବାଏ ବା ମଣିଷକୁ କାମୁଡ଼େ, ତାହେଲେ ଆଜ୍ଞା
ଶ୍ରୀଯୁକ୍ତ ଅଗ୍ରୱାଲ, ଏଇ ଯୋଉ ଜାପାନିଜ ଏନସେଫାଲାଇଟିସ୍, ଏଇ ଯୋଉ ରୋଗ, ଏଇ ରୋଗ ହେଲେ ଏହା ଚିକିତ୍ସା ହେଇପାରିବ, ଏହା ଭଲ ହେଇପାରିବେ ଯୋଉ ରୋଗୀ, ନା ଏଇଟା ମାରାତ୍ମକ, ଏହା ଜୀବନ ନେବାର ସମ୍ଭାବନା ଅଧିକ?
ତାହେଲେ ମଣିଷକୁ ଏ ରୋଗ ହେଇପାରେ। ତେଣୁ ଯୋଉଟା ଜୁନୋଟିକ୍ ଡିଜିଜ୍ ଆଜ୍ଞା କଥା ଆପଣଙ୍କର କୋଶ୍ଚିନ୍ ହେଲା ଏଇଟା ଇଟ୍ is a ମାରାତ୍ମକ, it is a fatal disease.
Yes.
ଆମେ ଯଦି କହିବା ଏଇଟା କାହାକୁ ହୁଏ, ଛୋଟ ଶିଶୁମାନଙ୍କୁ ଯଦି ଆମେ କହିବା 0 to 15 years is the vulnerable age group. ତେଣୁ ସେଇ ପିଲାମାନଙ୍କୁ ଏଇଟା ହେଲେ ହଠାତ୍ 4-5 ଦିନ ଭିତରେ ତାଙ୍କର ମୁଣ୍ଡ ବଥା, ବାନ୍ତି ହୁଏ ଆଉ ମସ୍ତିଷ୍କ ସଂକ୍ରମଣ ହୁଏ।
ଓକେ।
ମସ୍ତିଷ୍କ ସଂକ୍ରମଣ ହେଲେ case fatality is around 40%। ଯଦି ଆମେ ଧରିବା 3ଟା ଶିଶୁ ଭିତରେ ଗୋଟେ ଶିଶୁ ପ୍ରାୟ ମରିଯାଆନ୍ତି। ଆଉ ତା ପାଇଁ କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ।
ଓକେ,
ଆଜିକା ଦିନରେ କୌଣସି ଜାଗାରେ ୟା ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ଆମେ ଯଦି ଟ୍ରିଟମେଣ୍ଟ କରୁ ତାକୁ ଭାଇରସକୁ ମାରିବା ପାଇଁ।
ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଫେରିବି। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣ କୋରାପୁଟକୁ ବିଲଙ୍ଗ କରନ୍ତି, ଅଭିଭୂତ କୋରାପୁଟ ଜିଲ୍ଲାରେ, ଆଗରୁ ଆସୁଥିଲା ମାଲକାନଗିରି। ତ ଜାପାନିଜ ଏନସେଫାଲାଇଟିସ୍ ଏ ରୋଗ, ଏ ନାଁ ଆପଣ ଆଗରୁ କେବେ ଶୁଣିଥିଲେ ଶ୍ରୀଯୁକ୍ତ ନନ୍ଦ?
ଶୁଣି ତ ଥିଲୁ, ନିଶ୍ଚିନ୍ତ ରୂପେ ଶୁଣିଥିଲୁ। ଜାପାନୀ ଏନସେଫାଲାଇଟିସ୍ ଗୋଟେ ମାରାତ୍ମକ ମ୍ୟାଲେରିଆ ଟାଇପ୍ ଡିଜିଜ୍ ଏବଂ ମଣିଷକୁ ଇଏ ରୋଗ ହେବା କ୍ଷଣି ଫାଟାଲ ହେବାର ଚାନ୍ସେସ୍ ବହୁତ ବେଶୀ। ଏ କଥା ବି ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚିନ୍ତ ରୂପେ ଜାଣିଥିଲି। ସମସ୍ତେ ଜାଣିଥିବେ କି ନାହିଁ ଏ କଥା ମୁଁ କହିପାରିବିନି, କିନ୍ତୁ ଯେଉଁ କଥା ଅଗ୍ରୱାଲ ସାର୍ କହୁଥିଲେ,
କିନ୍ତୁ 2012ରେ ସେଇ ମାଲକାନଗିରି ଜିଲ୍ଲାରେ ହେଇଥିଲା ବୋଲି ଆପଣ ଜାଣିଥିଲେ ଶ୍ରୀଯୁକ୍ତ ନନ୍ଦ? 2012ରେ ସେଇ ମାଲକାନଗିରି ଜିଲ୍ଲାରେ ହେଇଥିଲା ଆଉ 20ରୁ ଅଧିକ ପିଲାଙ୍କର ଜୀବନ ଯାଇଥିଲା, ଏ ତଥ୍ୟ ଆପଣ ଜାଣିଥିଲେ? ଏ କଥା ଜାଣିଥିଲେ ଆପଣ?
ନାଇଁ, ନିଶ୍ଚିନ୍ତ ରୂପେ ଏ ଖବର ବି ଆସିଥିଲା ଆମ ନିକଟକୁ ବି, ଏ ଖବର ଆସିଥିଲା ମୋ ନିକଟକୁ ବି ଏ ଖବର ପହଞ୍ଚିଥିଲା।
ହୁଁ
ଏକଥା ନୁହଁ ଯେ ଖବର ପହଞ୍ଚି ନଥିଲା ନୁହଁ, କିନ୍ତୁ ଇଏ ଯେଉଁ କଥା ଡକ୍ଟର ଅଗ୍ରୱାଲ କହୁଥିଲେ, ଯାହା ସେ କହୁଥିଲେ ଯେ ଇଏ ଗୋଟେ ଅତ୍ୟନ୍ତ ଭୟଙ୍କର ରୋଗ ଏବଂ ଆକୁ ଇଏ ରୋଗରେ ଆକ୍ରାନ୍ତ ହେଲେ ବଞ୍ଚିବା ଚାନ୍ସେସ୍ ବହୁତ କମ୍।
ହୁଁ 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 ହୁଁ
ତେଣୁ ଆକୁ ପ୍ରିଭେଣ୍ଟିଭ କିଭଳି ଭାବରେ ନିଆଯାଇପାରିବ, ସଚେତନତା କିଭଳି ଭାବରେ ଆମ ଭିତରେ ଆସିବ, ଆମେ ବିଶେଷତଃ ଛୋଟ ପିଲାଙ୍କୁ କିଭଳି ଏଥିରୁ ଆମେ ଏ ମଶା କାମୁଡ଼ିବାରୁ ଆମେ ଦୂରେଇ ରଖିପାରିବା, ଇଏ ହେଉଛି ଆମ ନିକଟରେ ପ୍ରଧାନ କର୍ତ୍ତବ୍ୟ।
ହୁଁ ହୁଁ ଏ କର୍ତ୍ତବ୍ୟ ଆପଣଙ୍କ ସରକାର, ଶ୍ରୀଯୁକ୍ତ ନନ୍ଦ, ଏ କର୍ତ୍ତବ୍ୟ ଆପଣଙ୍କ ସରକାର କେବେ ପାଳନ କରିବେ?
ଏବଂ ଯେଉଁ କଥା କହୁଥିଲେ ଘୁଷୁରୀ
4 ବର୍ଷ ହେଇଗଲା, 2012ରେ 20 ଜଣଙ୍କରୁ ଅଧିକ ଶିଶୁଙ୍କର ଜୀବନ ଯାଇଥିଲା, ଆପଣ ସଚେତନ କରିପାରିଲେନି ସେ ଏରିଆରେ।
ଏକଥା ନୁହଁ ଯେ ସରକାର କୌଣସି କର୍ତ୍ତବ୍ୟ ପାଳନ କରୁନାହାନ୍ତି, ଏକଥା ନୁହଁ। ସରକାର ନିଶ୍ଚିତ ରୂପେ ପ୍ରତ୍ୟେକ ପଞ୍ଚାୟତକୁ
ଯଦି କରିଛନ୍ତି ତାହେଲେ ଏ ରେଜଲ୍ଟ କାହିଁକି ଶ୍ରୀଯୁକ୍ତ ନନ୍ଦ? କାହିଁକି 25 ଦିନରେ 27 ଜଣ ଶିଶୁଙ୍କର ଜୀବନ ଗଲାଣି? ଜୀବନ ରକ୍ଷା ଦାୟିତ୍ୱ ସରକାରଙ୍କର କି ନାହିଁ?
ଆପଣ ମୋ କଥା ଯଦି ଧୈର୍ଯ୍ୟ ଧରି ଟିକେ ଶୁଣିବେ ତାହେଲେ କହିବି। ଆପଣ ପ୍ରଶ୍ନ କରି ଚାଲିଥିବେ, ଆମକୁ ରିପ୍ଲାଏ କରିବା ପାଇଁ ଯଦି ଆପଣ କହିବାର ନାହିଁ ତାହେଲେ ଆଉ ସେଥିରେ କିଛି ମୋର ଇଏ ନାହିଁ।
ନା, ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦଉଛି ଶ୍ରୀଯୁକ୍ତ ନନ୍ଦ, ମୁଁ ଯଥେଷ୍ଟ ସମୟ ଦଉଛି, ଆପଣ କୁହନ୍ତୁ।
ଆପଣଙ୍କର ପ୍ରଥମ କଥା ହେଲା, ସରକାର ନିଶ୍ଚିନ୍ତ ରୂପେ ସବୁ ପ୍ରକାର ପ୍ରିଭେଣ୍ଟିଭ ଷ୍ଟେପ୍ସ ନେଉଛନ୍ତି। ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ସଫା ରଖିବା ପାଇଁ, ପରିମଳ ସଫା ରଖିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀ ପାଖରେ ଟଙ୍କା ଦିଆଯାଉଛି, ପଞ୍ଚାୟତକୁ ଟଙ୍କା ଦିଆଯାଉଛି ଯେ କିଭଳି ଭାବରେ ନାଳ ନର୍ଦ୍ଦମା ସଫା ରହିବ, ପାଣି ଜମା ରଖିବ ନାହିଁ। ଏବଂ ସଚେତନତା ପାଇଁ ବି ବିଭିନ୍ନ କାର୍ଯ୍ୟକ୍ରମ ବି ନିଆଯାଉଛି। ଟିଭି, ରେଡ଼ିଓ ମାଧ୍ୟମରେ ଏବଂ ବିଭିନ୍ନ NGO ମାଧ୍ୟମରେ ବି ଏକଥା ପ୍ରଚାର ପ୍ରସାର କରାଯାଉଛି। ବହୁ ଲୋକଙ୍କ ନିକଟରେ ଏକଥା ଖବରକାଗଜ ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ, କାନ୍ଥ ବାଡ଼ରେ ପ୍ରଚାର ମାଧ୍ୟମରେ ବି ଏକଥା କରାଯାଉଛି ଯେ ତୁମେ ପାଣି ଘର ପାଖରେ ଜମା ରଖ ନାହିଁ ଏବଂ ଜମି ରହିବା ପାଇଁ ପାଣିକୁ ଦିଅ ନାହିଁ ଏବଂ ନାଳ ନର୍ଦ୍ଦମା ସଫା ରଖ, ଏକଥା କୁହାଯାଉଛି। ଏବଂ ପଞ୍ଚାୟତମାନଙ୍କୁ ବି ଟଙ୍କା ବି ଦିଆଯାଇଛି ସଫା କରିବା ପାଇଁ। ଅଙ୍ଗନବାଡ଼ି ୱାର୍କର ପାଖରେ ବି ଟଙ୍କା ରଖାଯାଇଛି ଗ୍ରାମଟିକୁ ସଫା ରଖିବା ପାଇଁ।
ଶ୍ରୀଯୁକ୍ତ ନନ୍ଦ,
ତାପରେ ବି ଆମର କିଛି ଲୋକଙ୍କର ଘୁଷୁରୀ ରଖିବା ଅଭ୍ୟାସ ରହିଛି ଏବଂ ଘୁଷୁରୀ ରଖିବା ଦ୍ୱାରା ନିଶ୍ଚିତ ରୂପେ ଏ ରୋଗ ମାଡ଼ିବାର ଆଶଙ୍କା ରହିଛି। ଏବଂ ମୁଁ ଲୋକଙ୍କର ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଚେତନତା ଆସିବ ନାହିଁ, ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ସରକାର ଯେତେ ଚେଷ୍ଟା କରୁଥିଲେ ବି ନିଶ୍ଚିତ ରୂପେ କୋଉଠି ନା କୋଉଠି ଆମର ଏ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହୁଛି।
ଶ୍ରୀଯୁକ୍ତ ନନ୍ଦ, ଯାହା ଲାଗୁଛି ସମ୍ପୂର୍ଣ୍ଣ ସଚେତନ ତ ଦୂରର କଥା, ଟିକେ ବି ସଚେତନ କରିପାରିନାହାନ୍ତି ଆପଣଙ୍କ ସରକାର। ଯଦି ସଚେତନ କରାଯାଇଥାନ୍ତା ତାହେଲେ 25 ଜଣ 25 ଦିନରେ 27 ଜୀବନ ଯାଇନଥାନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି ମାସେ ପୂର୍ବରୁ ଜଣାପଡ଼ିଲାନି, କ'ଣ ପଦକ୍ଷେପ ନେଇଥିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯାଉଛନ୍ତି ସେ ଅଞ୍ଚଳକୁ, ଆପଣଙ୍କ ସେଠି ଯେଉଁ ମେଡିସିନ ଅଛି, ଯେଉଁ ଟ୍ରିଟମେଣ୍ଟ ପାଇଁ ମେଡିସିନ ସେଠି ଆଭେଲେବୁଲ ଅଛି ଶ୍ରୀଯୁକ୍ତ ନନ୍ଦ?
ନାଇଁ, ଆପଣଙ୍କୁ ଗୋଟିଏ କଥା କହି ରଖେ, ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଆଜି ଯାଇଛନ୍ତି ପରିଦର୍ଶନ କରିବା ପାଇଁ। ଯେ ଯେଉଁ ବିଶେଷଜ୍ଞ ଟିମ୍ ଯାଇଛନ୍ତି, 26 ତାରିଖରୁ ବିଶେଷଜ୍ଞ ଟିମ୍ ଗଲେଣି ଏବଂ ତା ପୂର୍ବରୁ ଡିଷ୍ଟ୍ରିକ୍ଟ ହସ୍ପିଟାଲର ଅନ୍ୟାନ୍ୟ ଡାକ୍ତର ବି ଯାଇକି ଟେଣ୍ଟ ସେଠି କ୍ୟାମ୍ପ କରୁଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସଚେତନତା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି।
ଶ୍ରୀଯୁକ୍ତ ନନ୍ଦ, ଭ୍ୟାକ୍ସିନ ଅଛି କି? ମାସେ ହେଇଗଲାଣି, ଭ୍ୟାକ୍ସିନ ଆସିଲାଣି କି? ମାସେ ହେଇଗଲାଣି, ଭ୍ୟାକ୍ସିନ ଅଛି?
ଆଜ୍ଞା,
ଭ୍ୟାକ୍ସିନ ଅଛି ସେଠି ସେ ଏରିଆରେ ସେ ଟ୍ରିଟମେଣ୍ଟ ପାଇଁ?
ମୁଁ କହିପାରିବିନି ଭ୍ୟାକ୍ସିନ ଅଛି କି ନାହିଁ, ଏକଥା ସ୍ପେସିଫିକ ଭାବରେ ମୋ ପାଖରେ ଖବର ନାହିଁ। ଭ୍ୟାକ୍ସିନ ନିଶ୍ଚିତ ରୂପେ ଥିବା ଉଚିତ।
ନାହିଁ ଆଜ୍ଞା, ମାସେ ହେଇଗଲାଣି ନାହିଁ।
ଯଦି ଭ୍ୟାକ୍ସିନ ନାହିଁ ବା ମୁଁ କହିପାରିବିନି, ମୋ ପାଖରେ ସେ ନିର୍ଦ୍ଦିଷ୍ଟ ଖବର ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଚେଷ୍ଟା ଜାହିର ରଖିଛନ୍ତି। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ତାକୁ କିଭଳି ଭାବରେ ବଞ୍ଚାଯାଇପାରିବ ଏବଂ ଫର୍ଦର ଆଉ ଲୋକଙ୍କୁ ବା ଛୋଟ ଶିଶୁକୁ ଆକ୍ରାନ୍ତ ନ କରେ, ସେଇଥିପାଇଁ ଆମ ଚେଷ୍ଟା ଚାଲିଛି।
ନିହାତି ଶ୍ରୀଯୁକ୍ତ ନନ୍ଦ, ତାର ବେଷ୍ଟ ଏକ୍ଜାମ୍ପଲ ହେଉଛି ନଗଡ଼ା, ତାର ବେଷ୍ଟ ଏକ୍ଜାମ୍ପଲ ହେଉଛି ନଗଡ଼ା, ଆଉ ଏବେ ହେଉଛି ମାଲକାନଗିରି।
ଆଜ୍ଞା।
ଶ୍ରୀଯୁକ୍ତ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଡାନିଏଲ ଯାହା କହୁଥିଲେ ସଚେତନତା କାର୍ଯ୍ୟକ୍ରମ ଯଥେଷ୍ଟ କରାଯାଉଛି, ଆପଣ ତ ବହୁତ ଏରିଆରେ ସେ ରିମୋଟ ଏରିଆରେ କାମ କରିଛନ୍ତି, ମାଲକାନଗିରିରେ, କୋରାପୁଟରେ, ରାୟଗଡ଼ାରେ, ଆପଣଙ୍କୁ ଲାଗୁଛି ଯେତିକି ସଚେତନ କରାଯିବା କଥା ରାଜ୍ୟ ସରକାରଙ୍କ ପାଖକୁ ସେତିକି ହେଉଛି?
ନା, ଏ ଘଟଣାଟାକୁ ଆମେ ଟିକେ ଦେଖିବା ଆଉ ଟିକେ ପର୍ସପେକ୍ଟିଭରେ। 1989ରେ ଏଇଟା ରାଉରକେଲାରେ ହେଇଥିଲା ଫର୍ଷ୍ଟ।
ଆଜ୍ଞା।
ତାର 20 ବର୍ଷ ପରେ 2012ରେ ମାଲକାନଗିରିରେ ହେଲା, କୋରକୁଣ୍ଡା ଅଞ୍ଚଳରେ ହେଲା।
ଓକେ। ଆଜ୍ଞା।
ତାର ଠିକ୍ 4 ବର୍ଷ ପରେ ସେଇ ଗୋଟିଏ ଅଞ୍ଚଳରେ ହେଲା। ମୁଁ କହିଦିଏ ଯେ ମାଲକାନଗିରିରେ ଗୋଟେ VCRC ଗୋଟେ ଥିଲା, ଭେକ୍ଟର କଣ୍ଟ୍ରୋଲ ଆଉ ରିସର୍ଚ୍ଚ ସେଣ୍ଟର, କେନ୍ଦ୍ର ସରକାରଙ୍କର ଗୋଟେ ଗବେଷଣା କେନ୍ଦ୍ର, ଯେଉଁଟାକି ଭେକ୍ଟର ମଶାମାନଙ୍କ ଉପରେ କେଉଁ ଭଳିଆ ମଶା କ୍ୟାରିୟର୍ସ କ'ଣ ଅଛି ତାପରେ ସେ ଗବେଷଣା କରିବେ ଆଉ ତାର ଡିଜିଜ୍ ସର୍ଭିଲେନ୍ସ କରିବେ।
ଆଜ୍ଞା।
ମୁଁ ଜାଣିନି ସେଇଟା ବର୍ତ୍ତମାନ କାମ କରୁଛି କି ନାହିଁ, ନା ମାଲକାନଗିରିରୁ ଉଠି ଯାଇଛି। କିନ୍ତୁ ଯେଉଁ ଜାଗାରେ ଯେଉଁ ସମୟରେ ଆମେ ଏ କଥା କହୁଛୁ, ଏ ସମୟରେ ଶ୍ରୀ ରବିନନ୍ଦ ବି ଜାଣିବେ, କୋରାପୁଟ ଅଞ୍ଚଳରେ, ଅବିଭକ୍ତ କୋରାପୁଟ ଅଞ୍ଚଳରେ ଏଇଟା ହେଉଛି ମ୍ୟାଲେରିଆ ଟାଇମ୍। ବର୍ଷା ସରିଛି, ବର୍ଷା ପରେ ପରେ ମ୍ୟାଲେରିଆ। 3 ବର୍ଷ ତଳେ ମୁଁ ଯାହା ଖବର ନେଇଛି, ସିକପାଲି ଅଞ୍ଚଳରେ 3 ବର୍ଷ ତଳେ ଲୋକଙ୍କୁ ମଶାରୀ ବଣ୍ଟା ହେଇଥିଲା ମ୍ୟାଲେରିଆ ପାଇଁ।
ଓକେ।
ଯଦି ବି ମ୍ୟାଲେରିଆ ପାଇଁ ଯଦି କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ଏ ଛୁଆମାନେ ଯଦି ମଶାରୀରେ ଶୋଇଥାନ୍ତେ, ମ୍ୟାଲେରିଆକୁ ପ୍ରିକସନ୍ ନେଇକି ବୋଧେ ଏଇଟାକୁ ଆମେ ଆଭଏଡ୍ କରିପାରିଥାନ୍ତେ। ଏଇ ପିଲାମାନେ
ଓକେ, ମାନେ ସରକାରଙ୍କ ଯୋଜନା ଅଛି, ବଣ୍ଟା ଦାୟିତ୍ୱ ଦିଆଯାଉଛି, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ ତା ଉପରେ କାହାର ନଜର ନାହିଁ।
ଅଛି, ମ୍ୟାଲେରିଆ ପାଇଁ ଅଛି, ଜାପାନିଜ ଏନସେଫାଲାଇଟ୍ ପାଇଁ ନଥାଇପାରେ, କିନ୍ତୁ ମ୍ୟାଲେରିଆ ପାଇଁ ଅଛି। ଏ ସମ୍ପୂର୍ଣ୍ଣ ଏରିଆ ହେଉଛି ମ୍ୟାଲେରିଆ।
ନା, ଆପଣ ଯେମିତି କହୁଥିଲେ ମ୍ୟାଲେରିଆ ପାଇଁ ଯଦି ପ୍ରିକସନ୍ ନିଆଯାଇଥାନ୍ତା ହୁଏତ ମଶାରୀ ୟୁଜ୍ କରିଥିଲେ ଏଇଟା ହେଇନଥାନ୍ତା।
ଏକ୍ଜାକ୍ଟଲି ସେଇ ପିଲାମାନଙ୍କର ଜୀବନ ରକ୍ଷା କରିପାରିଥାନ୍ତେ ଗୋଟେ ଆୱେରନେସ୍ କି ମଶାରୀ ବ୍ୟବହାର କରିକି ଛୋଟ ଛୁଆମାନେ। ତାପରେ ହେଲା ଆମେ ଯେତେବେଳେ ଦେଖୁଛୁ ଯେ ଇଏ ଅଞ୍ଚଳରେ ଯଦି 2012ରେ ହେଇଥିଲା, ଅନୁରୂପ କଥା ହେଇଥିଲା ଯେ ଏଇଟା ଘୁଷୁରୀ ମାଧ୍ୟମରେ ହେଉଛି, ତାକୁ ଆମେ କେମିତି ଟିକେ ଅଲଗା କରିପାରିବୁ, ଲୋକଙ୍କୁ କେମିତି ଆୱେରନେସ୍ ଦେଇପାରିବୁ, ଆଉ ଲୋକେ କେମିତି ସଚେତନ ହେବେ, ଆଉ ଏଇଟା ଯୋଉଟେ ନୂଆ ଗୋଟିଏ ପ୍ରକାର ଜ୍ୱର, ନୂଆ ପ୍ରକାର ରୋଗ, ତାକୁ କେମିତି ସେମାନେ କରିବେ। 4 ବର୍ଷ ଭିତରେ ଆମେ ଆଉ ଆକୁ ଫଲୋଅପ୍ କରିପାରିଲେ ନାହିଁ।
କରେକ୍ଟ।
ମାନେ ଯାହା କଥାବାର୍ତ୍ତା ହେଲା ସେଇ ଷ୍ଟେଟମେଣ୍ଟ ଆପଣ ଯଦି 2012ର ବାହାର କରିବେ, ଏଇ ସମୟରେ 24ଟା ପିଲା ମରିଥିଲେ, ବର୍ତ୍ତମାନ ପାଖାପାଖି 27,
27 24 କିଛି କମ୍ ଜୀବନ ନୁହଁ।
କିଛି ନୁହଁ, ବହୁତ ହାଇ। ମାନେ ଯଦି ଆପଣ ଦେଖିବେ ଏ ରେଟ୍ଟା ଯଦି ଦେଖିବେ ତାହେଲେ ବହୁତ ହାଇ। ତାହେଲେ ମୋତେ ଲାଗୁଛି ଏଠି ସଚେତନତା ତ ଗୋଟେ, ଆଉ ଗୋଟେ ହେଲା ପ୍ରିପେୟାର୍ଡନେସ୍ କ'ଣ ହେବା କଥା। ଏ ଅଞ୍ଚଳରେ ଆମେ ଜାଣିଛେ ଝାଡ଼ାବାନ୍ତି ହୁଏ, ଏ ଅଞ୍ଚଳରେ ଆଜ୍ଞା, ଏ ଅଞ୍ଚଳରେ ଝାଡ଼ାବାନ୍ତି ହୁଏ ଏଇ ସମୟରେ, ଏ ଅଞ୍ଚଳରେ ମ୍ୟାଲେରିଆ ହୁଏ ଏଇ ସମୟରେ, ଏଇ ସମୟରେ ଏସବୁ ଜିନିଷ ଯାହା ସବୁ ହେଉଛି ସରକାର ନିଅନ୍ତି, ପଦକ୍ଷେପ ନିଅନ୍ତି, ଗୋଟେ ଡିଜାଷ୍ଟରକୁ ପଦକ୍ଷେପ ନେଲା ଭଳିଆ, ଗୋଟେ ହ୍ୟୁମାନ୍ ଡିଜାଷ୍ଟର ଯଦି ଏ ଅଞ୍ଚଳରେ ହେଉଛି ଆଉ ଏଇ ସମୟରେ ହେଉଛି, କିନ୍ତୁ ମୋତେ ଲାଗୁଛି କୋଉଠି ଗୋଟେ ଚୁକ୍ ହେଇଯାଇଛି ଯୋଉଥିରେ କି ଆମେ ଜାଣିପାରିନଥିଲେ।
କରେକ୍ଟ, ଗୋଟେ ଭିଜନ ରହିବା କଥା।
ଠିକ୍ ଅଛି, ଆମେ ଜାଣିପାରିନଥିଲେ, କିନ୍ତୁ 5 ଦିନ ଭିତରେ, ପ୍ରଥମ 5 ଦିନ ଭିତରେ ପ୍ରଥମ 5ଟା ଛୁଆ ଯେତେବେଳେ ମୃତ୍ୟୁବରଣ କଲେ, ତାପରେ ଆମେ ଜାଣିଦେବା କଥା ଯେ ଏଇଟା ଗୋଟେ ଏକ୍ଜାକ୍ଟଲି ଆଉ ଗୋଟେ ରିଭିଜିଟ୍ ହେଉଛି 2012 ପରେ, ଆମେ କେମିତି ପ୍ରିକସନ୍ ନେବା।
କରେକ୍ଟ।
ସେକେଣ୍ଡ ହେଲା ଅନ୍ୟାନ୍ୟ ଅଞ୍ଚଳରେ ଏଇଟା ଯେମିତି ବ୍ୟାପିବ ନାହିଁ ତା ପାଇଁ ଆମେ କ'ଣ ପଦକ୍ଷେପ ନେଉଛୁ, ସେଇଟା ହେଲା ବଡ଼ କଥା। ତାପରେ ଆପଣ ଦେଖନ୍ତୁ ସେ ସବୁ CHC ହେଲା, ସେ ଅଞ୍ଚଳରେ ଯେଉଁ CHC ଅଛି, ଯାହାକି ଆମର ଲୋକାଲ ସଂଗଠନ ମାନେ କାମ କରୁଛନ୍ତି, ସେମାନେ କହୁଛନ୍ତି ସେ CHCରେ ଜଣେ ଡକ୍ଟର ନାହାନ୍ତି।
ଆଜ୍ଞା,
ଯେଉଁ ଅଞ୍ଚଳରେ ସିକପାଲି ଏରିଆ ଆସୁଛି, ଏ ଏରିଆ ଜଣେ ଡକ୍ଟର ନାହାନ୍ତି, ଜଣେ ଫାର୍ମାସିଷ୍ଟ ସେଇଟାକୁ ଚଲେଇଛନ୍ତି।
କରେକ୍ଟ।
ସେଇଠି କେମିତି ଆମେ କି ଏସବୁ ଅଞ୍ଚଳ ଯେଉଁ ଲାଷ୍ଟ ମାଇଲ ଅଞ୍ଚଳ ଆମେ କହୁଛୁ, ଲାଷ୍ଟ ମାଇଲ ଡିଷ୍ଟ୍ରିକ୍ଟ, ସ୍ୱାସ୍ଥ୍ୟ ସେବା ଯେଉଁ ଅବସ୍ଥାରେ ପହଞ୍ଚିଛି, ମୋତେ ଲାଗୁଛି ବହୁତ ଗୁରୁତ୍ୱର ସହକାରେ ନେବା କଥା।
ଆଉ ଗୋଟେ ବଡ଼ କଥା ଡାନିଏଲ, ଯେଭଳି ଭାବେ କୁହାଯାଉଛି 2012ରେ ବି ସେଇ ଘୁଷୁରୀ ଗୋଟେ ମାଧ୍ୟମ ଥିଲା ସେ ଡିଜିଜ୍ ପାଇଁ, ଯଦି ସେତେବେଳେ ଯଦି ସେମିତି ଆୱାରନେସ୍ କ୍ରିଏଟ୍ କରାଯାଇଥାନ୍ତା କ'ଣ ଲୋକ ସେଇଟା ବୁଝିପାରିବେନି ଯେ ଏଇ ଘୁଷୁରୀ ମାଧ୍ୟମରେ ଆମକୁ ହେଉଛି ରୋଗ, ତ ଆମେ ତାଠୁ ଦୂରେଇ ରହିବା?
ସେଇ ମାଧ୍ୟମ ନିଶ୍ଚୟ
ତ ଯେଉଁଭଳି ଭାବେ ଯେତେ ସିରିୟସ୍ ନେଇକି ସିରିୟସନେସ୍ ରହିବା କଥା ସରକାରଙ୍କର, ଯେତିକି କର୍ତ୍ତବ୍ୟ ସେ ସମ୍ପାଦନ କରିବା କଥା ଆୱାରନେସ୍ କ୍ରିଏଟ୍ କରିବାରେ, କୋଉଠି ନା କୋଉଠି ସେଇଟା କରିନାହାନ୍ତି।
ନିଶ୍ଚୟ ନିଶ୍ଚୟ। କାହିଁକିନା ଆମ ରାଉରକେଲାରେ ଯଦି 1989ରେ ହେଇଥିଲା, ଆଉ ଥରେ ସେଇଠି ହେଇନି, ଆଉ ଯଦି ମାଲକାନଗିରିରେ ଯଦି 2012ରେ ହେଇଛି ଆଉ 4 ବର୍ଷ ପରେ ହେଇଛି, ତାହେଲେ ଆମେ ଦେଖିବା ଯେ କିଛି ସେ ଅଞ୍ଚଳରେ କିଛି ପ୍ରିକସନ୍ ନେଇଛନ୍ତି, ସେଥିପାଇଁ ସେଇଟା ଆଉ ସେକେଣ୍ଡ ଟାଇମ୍ ଆବିର୍ଭାବ ହେଇନି, କିନ୍ତୁ ମାଲକାନଗିରିରେ ହେଇଛି।
ନିହାତି
ହୁଏତ ୟା ପରେ ଆଉ ଥରେ ହେଇପାରେ।
ନିହାତି ନିହାତି
ଏ ସମୟଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କି ଲୋକଙ୍କର ଆୱେରନେସ୍ ବଢ଼ିବ।
ଆଜ୍ଞା। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଆମେ ଆଲୋଚନା କରୁଥିଲେ ଯେଉଁ ଜାପାନିଜ ଏନସେଫାଲାଇଟିସ୍ ଅଛି, ତାର ଟ୍ରିଟମେଣ୍ଟ ପାଇଁ ସେମିତି କିଛି ସ୍ପେସିଫିକାଲି ମେଡିସିନ କିମ୍ବା କିଛି ଇଞ୍ଜେକ୍ସନ ବା କିଛି ଅଛି ସେମିତି?
ଆଜ୍ଞା ନାଇଁ, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଭାଇରାଲ ଡିଜିଜ୍, ଭୂତାଣୁ ଜନିତ ରୋଗ, ତେଣୁ ଆମେ ଜାପାନିଜ ଏନସେଫାଲାଇଟିସ୍ କହୁ।
ଆଜ୍ଞା,
There are many viruses they cause encephalitis, one of them is Japanese encephalitis.
okay,
ତେଣୁ ଯେକୌଣସି ଏନସେଫାଲାଇଟିସ୍ ଆମେ ଡାଇଗ୍ନୋସିସ୍ କଲେ ଆମେ ଗୋଟେ ଆଣ୍ଟିଭାଇରାଲ ମେଡିସିନ ଦଉ। ସେଇ ଆଣ୍ଟିଭାଇରାଲ ମେଡିସିନ ହେଲା ଆସାଇକ୍ଲୋଭିର। ତେଣୁ ଆସାଇକ୍ଲୋଭିର ଆମେ ଦଉ, କାହିଁକି ନା ଆମେ ଚାହୁଁ ଯେ ଯେକୌଣସି ଭୂତାଣୁକୁ ମାରିବା ପାଇଁ ଯଦି ଗୋଟେ ବେଷ୍ଟ ମେଡିସିନ ଅଛି ଆମେ ତାକୁ ଦେବା। କିନ୍ତୁ ଜାପାନିଜ ଏନସେଫାଲାଇଟିସ୍ ଭାଇରସରେ ଏ ମେଡିସିନ ଏତେ ଭଲ କାମ କରେନି। There is another virus known as herpes encephalitis, ଏଇଟା ବହୁତ ଭଲ କାମ କରେ। କିନ୍ତୁ ଗୋଟେ ଲାଇନ୍ ମୁଁ କହିବି, ଆମେ ଆସାଇକ୍ଲୋଭିର ଦେଲେ ସୁଦ୍ଧା ୟାର specific treatment all over the ୱାର୍ଲଡରେ ନାହିଁ।
ନିହାତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେଉଁ ଏରିଆରେ ବି ସଚେତନତାର ଅଭାବ କୁହାଯାଉ କିମ୍ବା ଯେଉଁ ଦେହ ଖରାପ ହେଲେ ସେମାନେ ଡକ୍ଟରଙ୍କ ପାଖକୁ ନ ଆସି ସେଠି ଗୁଣି ଗାରେଡ଼ି ଏମାନଙ୍କ ପାଖକୁ ବେଶୀ ଯାଉଛନ୍ତି, ତ ଏଇଟା ଗୋଟେ ସମସ୍ୟା କି?
ଆଜ୍ଞା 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 ଆଜ୍ଞା
କାହିଁକି ଡକ୍ଟରଙ୍କ ପାଖକୁ ଆସୁନାହାନ୍ତି? ସଚେତନ ଅଭାବ କାହିଁକି? ଆମେ ସଚେତନ କରିପାରୁନେ ତାଙ୍କୁ?
ନାଇଁ, ଏହାର ମେନ୍ ଉଦ୍ଦେଶ୍ୟ ହେଲା ଇଲିଟରେସି। ଯଦି ସେମାନେ ପାଠ ପଢ଼ିନାହାନ୍ତି, ଯଦି ସେମାନେ କିଛି ଜାଣିନାହାନ୍ତି, ଆଉ ତାଙ୍କୁ ଲାଗେ ଯେ ଡାକ୍ତରଖାନାରେ ଗଲା ମାନେ ନିଶ୍ଚୟ ଡାକ୍ତର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ ଦୁନିଆ ଟେଷ୍ଟ କରିବେ, ବ୍ଲଡ କାଢ଼ିବେ, ଏଇଟା ଗୋଟେ ଭୟ ରହିଯାଇଛି ତାଙ୍କ ପାଖରେ। ତାଙ୍କ ଏଜୁକେସନ ଯେପର୍ଯ୍ୟନ୍ତ ଆଗକୁ ନ ଆସିଛି, ସେମାନେ ନିଜେ ସ୍ୱସଚେତନ ହେଇନାହାନ୍ତି, ତାହେଲେ ଆମେ ଯେତେ ଯାହା କହିଲେ ମଧ୍ୟ ସେମାନେ ତାଙ୍କର ହେଲ୍ଥ ଖରାପ ହେଲେ ସେମାନେ ଡାକ୍ତରଙ୍କ ପାଖକୁ କିମ୍ବା କୌଣସି ହସ୍ପିଟାଲକୁ କିମ୍ବା ଡାକ୍ତରଖାନାକୁ ନେଇକି ଆସୁନାହାନ୍ତି। ଏବେ ମୁଁ 10 ଦିନ ତଳ କଥା କହୁଛି, ଗୋଟେ ମାଲକାନଗିରିରୁ ଗୋଟେ ପେସେଣ୍ଟ ଆସିଥିଲା, ବହୁତ କଷ୍ଟରେ ସେ ଆମ ପାଖେ ପହଞ୍ଚିଲା, that was a case of Japanese encephalitis. ଆମେ ତାକୁ 2 ଦିନ ଟ୍ରିଟମେଣ୍ଟ ଦେଲା ପରେ ତାର ମୃତ୍ୟୁ ଘଟିଲା। ଆପଣମାନେ ଜାଣି ରଖନ୍ତୁ ଯେ ଗୋଟେ ଜାପାନିଜ ଏନସେଫାଲାଇଟିସ୍ ପଛରେ 250ରୁ 500ଟା ଇନ୍ଆପାରେଣ୍ଟ ଇନଫେକ୍ସନ, ଯୋଉଗୁଟା କି ଜ୍ୱର, କାଶ, ଥଣ୍ଡା ଏମିତିକା ହେଇକି ରହିଥାନ୍ତି ସୋସାଇଟିରେ। ଯଦି ଗୋଟିଏ ମସ୍ତିଷ୍କ ସଂକ୍ରମଣ କେସ୍ ଆମ ପାଖକୁ ଆସେ, ତା ଅର୍ଥ କମ୍ୟୁନିଟିରେ ମିନିମମ୍ 500 କେସ୍ ଥିବ। It is the tips of the iceberg phenomena. ତେଣୁ ଆମ ପାଖରେ ଯଦି ଗୋଟେ କେସ୍ ଆସୁଛି, ତା ଅର୍ଥ ଇନଡାଇରେକ୍ଟଲି 500ଟା ଜାପାନିଜ ଏନସେଫାଲାଇଟିସ୍ ସେଇ ଜାଗାରେ ଅଛି। ଯଦି ଆପଣ କହିବେ 2012ରେ 24ଟା ମୃତ୍ୟୁ ହେଇଥିଲା କିମ୍ବା ଆଜି ପର୍ଯ୍ୟନ୍ତ 27 ଜଣ ମୃତ୍ୟୁ ହେଇଛି, 27 ଗୁଣନ 500 କରିଦିଅନ୍ତୁ, ସେତିକି କେସ୍ ସେଇ ଜାଗାରେ ଥିବ। ୟା ପାଇଁ ଦୁଇଟା କଥା, ଗୋଟେ ହେଲା ମଶା ଦରକାର, ଗୋଟେ ହେଲା ଘୁଷୁରୀ ଦରକାର। ଯଦି ମଶା ନ କାମୁଡ଼ିବ ତାହେଲେ ହବନି, ଯଦି ଘୁଷୁରୀ ନ ହବ ତାହେଲେ ହବନି। ତେଣୁ ଏଠି ଯାହା ଜଣାପଡୁଛି, ଆପଣମାନଙ୍କ ଲୋକ ବସତି ପାଖରେ ଗୋଟେ ଘୁଷୁରୀ ପଲ ରହନ୍ତି। ସେଇ ଘୁଷୁରୀ ପଲକୁ ଯଦି ଆମେ ଦୂରେଇ ଦେବା, କାହିଁକି ନା Culex mosquito can travel, can fly up to 5 kilometer. ଯଦି ଆମେ 5 କିଲୋମିଟର ଦୂରରେ ଘୁଷୁରୀ ପଲଙ୍କୁ ରଖିବା, ତାହେଲେ ଆପଣଙ୍କ ଜାପାନିଜ ଏନସେଫାଲାଇଟିସ୍ ହେବାର ଚାନ୍ସ କମିଯିବ। ସେକେଣ୍ଡ ହେଲା କ୍ୟୁଲେକ୍ସ ମସ୍କିଟୋ ଆପଣଙ୍କର ଧାନ ବିଲ, ଯୋଉ ବିଲ ପାଖରେ ଯୋଉ ପାଣି ଜମା ହୁଏ, ଘର ଚାରିପଟେ ଯୋଉ ପାଣି ଜମା ହୁଏ, ସେଥିରେ ଏ କ୍ୟୁଲେକ୍ସ, ଫିମେଲ କ୍ୟୁଲେକ୍ସ ମସ୍କିଟୋ ବସା ବାନ୍ଧିକି ରହନ୍ତି ଆଉ ସେମାନେ ବଢନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, ଶ୍ରୀଯୁକ୍ତ ଅଗ୍ରୱାଲ, ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ଏତିକି ସଚେତନ କରିପାରିବାନି ଯେ 5 କିଲୋମିଟର ଦୂରରେ ଆପଣ ଘୁଷୁରୀ ପଲଙ୍କୁ ରଖିଲେ ହୁଏତ ଜାପାନିଜ ଏଇ ଯୋଉ ରୋଗ ଅଛି ସେଟା ହବନି?
ଯଦି ମଶା କଣ୍ଟ୍ରୋଲ କରାଯିବ,
ଏଇଟା ଆମେ ତାଙ୍କୁ ସଚେତନ କରିପାରିବାନି? ଏଥିପାଇଁ କ'ଣ ପାଠ ପଢିଲା ପରେ ଯାଇ ସେମାନେ ସଚେତନ ହେବେ? ଏତିକି ଆମେ ସଚେତନ କରିପାରିବାନି?
ୟେସ୍, this, Yes. ନା, ମୁଁ ଯୋଉଟା କହୁଥିଲି, ପାଠ ପଢିବା ଦରକାର। ଯେକୌଣସି ରୋଗ ହେଲେ ସେମାନେ ଡାକ୍ତର ପରାମର୍ଶ ନେବେ, ତା ପାଇଁ ପାଠ ଦରକାର, ତା ପାଇଁ ଏଜୁକେସନ ଦରକାର।
ଆଜ୍ଞା।
ଧରନ୍ତୁ ଜାପାନିଜ ଏନସେଫାଲାଇଟିସ୍ ପାଇଁ ଗୋଟେ ଇଫେକ୍ଟିଭ ଭ୍ୟାକ୍ସିନ ଅଛି। ସେ ଭ୍ୟାକ୍ସିନ ବର୍ତ୍ତମାନକା ଆନ୍ଧ୍ରପ୍ରଦେଶରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଜିକା ଡେଟ୍ରେ 208ଟି ଡିଷ୍ଟ୍ରିକ୍ଟରେ Government of India JE vaccine ମାଗଣା ଦେଉଛି, କିନ୍ତୁ not a single district of Odisha. କାହିଁକି ଏମିତି ପାତର ଅନ୍ତର? ଆମେ ଯଦି ଦେଖିବା, ଆନ୍ଧ୍ରପ୍ରଦେଶରେ ଯଦି ଗୋଟେ ପିଲା ରହିଲା, ସେ ଜେଇ ଭ୍ୟାକ୍ସିନ ପାଉଛି, କିନ୍ତୁ ମାଲକାନଗିରି ଆଡଜସେଣ୍ଟ।
ନିହାତି ବହୁତ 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 ବଢିଆ, ନିହାତି ବହୁତ ବଢିଆ ଗୋଟେ ଭଲ ପ୍ରସଙ୍ଗ ଆପଣ ଉଠେଇଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ। ଆପଣ ଭଲ ପ୍ରସଙ୍ଗ ଉଠେଇଛନ୍ତି। ମୁଁ ଶ୍ରୀଯୁକ୍ତ ନନ୍ଦଙ୍କଠୁ ସିଧାସଳଖ ଉତ୍ତର ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, କାହିଁକି ଆନ୍ଧ୍ରରେ ହେଉଛି, ଓଡ଼ିଶାରେ କାହିଁକି ନାହିଁ? ଆପଣ ଜବାବ ରଖନ୍ତୁ ଶ୍ରୀଯୁକ୍ତ ନନ୍ଦ।
ଆପଣ ନିଜେ ତ ଜବାବ ଦେଇସାରିଛନ୍ତି, ଅଗ୍ରୱାଲ ସାହେବ ଜବାବ ଦେଇସାରିଛନ୍ତି ଯେ ଆମକୁ ପାତର ଅନ୍ତର କରାଯାଉଛି। ସବୁ କଥାରେ ତ ପାତର ଅନ୍ତର କରାଯାଉଛି, ଶେଷରେ ଆମ ପାଇଁ ଔଷଧ ଦେବାରେ ବି ପାତର ଅନ୍ତର କରାଯାଉଛି। ଏ କଥା ବି ଆଜି ଆମ ନଜରରେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଏ କଥା ଓଡ଼ିଶାବାସୀ ଜାଣିପାରିଲେ ଯେ କେନ୍ଦ୍ର ସବୁ
ନାଇଁ, ପାତର ଅନ୍ତର ନାହିଁ, ସେ ଗୋଟେ ଭ୍ୟାଲିଡ କ୍ୱେଶ୍ଚିନ୍ ଉଠାଉଛନ୍ତି। ଯଦି ଆନ୍ଧ୍ରପ୍ରଦେଶରେ ହେଇପାରୁଛି, ଓଡ଼ିଶାରେ କାହିଁକି ହେଇପାରୁନି? ଶ୍ରୀଯୁକ୍ତ ନନ୍ଦ, ପାତର ଅନ୍ତରର କଥା ନୁହଁ, ଯଦି ଆନ୍ଧ୍ରପ୍ରଦେଶରେ ହେଇପାରୁଛି, ଓଡ଼ିଶାରେ କାହିଁକି ହେଇପାରୁନାହାନ୍ତି? ଆପଣଙ୍କ ସରକାର, ଆପଣଙ୍କ ଦଳ ସେତେ ସିରିୟସ ନୁହଁ ଏଇଟା ଲାଗୁଛି।
କେନ୍ଦ୍ର ଆପଣଙ୍କ ସରକାର ନୁହେଁ, କେନ୍ଦ୍ର ସରକାର। ଆପଣ ଭଲ ଭାବେ ବୋଧେ ଶୁଣିଲେ ନାହିଁ ଅଗ୍ରୱାଲ ବାବୁଙ୍କ କଥା। କେନ୍ଦ୍ର ସରକାର ଏ କଥା ମାଗଣାରେ ଦଉଛନ୍ତି ଏବଂ କେନ୍ଦ୍ର ସରକାର ଆନ୍ଧ୍ରରେ ଦଉଛନ୍ତି, ଓଡ଼ିଶାରେ ଦଉନାହାନ୍ତି।
ଏଇଠି ବି କେନ୍ଦ୍ରର ଅବହେଳା ଶ୍ରୀଯୁକ୍ତ ନନ୍ଦ, ଏଠି ବି କେନ୍ଦ୍ର ଅବହେଳା।
ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଆମ ପ୍ରତି ତାଙ୍କର ଆଭିମୁଖ୍ୟଟା କ'ଣ ରହିଛି। ମୁଁ କହିନାହିଁ ଏ କଥା, ମୁଁ କହିନାହିଁ, ଅଗ୍ରୱାଲ ସାହେବ କହିଲେ ଏ କଥା, ମୁଁ କହିନାହିଁ, ଅଗ୍ରୱାଲ ସାହେବ ଏ କଥା କହିଲେ ଯେ କେନ୍ଦ୍ର ସରକାର ମାଗଣାରେ ଦଉଛି ଆନ୍ଧ୍ରରେ, ଓଡ଼ିଶାରେ ଦଉନାହିଁ।
ହୁଁ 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 ନାଇଁ, ଆନ୍ଧ୍ରରେ ଏମିତି ଅଛି, ଆନ୍ଧ୍ରରେ ଏମିତି ହଉଛି, ଆମର ଏଇଠି ହଉନି, ଏକଥା ଆପଣ ଜାଣିଛନ୍ତି?
କ'ଣ ଆମେ ଏକଥା ତ ଜାଣିନଥିଲୁ, କିନ୍ତୁ ଏକଥା ତ ଅନ୍ତତଃ ଅଗ୍ରୱାଲ ସାହେବ ଏକଥା କହିଲେ। ମୁଁ ହୁଏତ ଏତେ ଜାଣିବା ବ୍ୟକ୍ତି ନୁହଁ, ଏତେ ମୁଁ ସର୍ବଜ୍ଞ ଲୋକ ନୁହଁ ଯେ ମୁଁ ସବୁ କଥା ଜାଣିପାରିବି, କିନ୍ତୁ ଅନ୍ତତଃ ଏକଥା ଆମ ନଜରକୁ ଆଜି ଆସିପାରିଲା।
ଆଉ ରାଜ୍ୟରେ ଯେଉଁ 2000 ଡାକ୍ତର ପୋଷ୍ଟ ଖାଲି ପଡ଼ିଛି, ତାକୁ ନେଇ କ'ଣ କହିବେ? ଡାକ୍ତରୀ ପଦବୀ ଖାଲି ପଡ଼ିଛି 2000 ପୋଷ୍ଟ ରାଜ୍ୟରେ।
ଦେଖନ୍ତୁ, ଡାକ୍ତର ପୋଷ୍ଟର ବହୁ ବହୁ ପରିମାଣରେ ଖାଲି ରହିଥିଲା ଡାକ୍ତର ପୋଷ୍ଟ ଅତୀତରେ।
ହୁଁ
2000 ମସିହାରେ ଯେତିକି ଡାକ୍ତର ପୋଷ୍ଟ ଖାଲି ଥିଲା, ଆଜି ତାର ସେଇ ପରିମାଣ ବହୁ ମାତ୍ରାରେ କମିଛି। ନିଶ୍ଚିତ ରୂପେ ଡାକ୍ତରର ଆବଶ୍ୟକତା ଆହୁରି ରହିଛି ଏବଂ ବିଶେଷତଃ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆହୁରି ଆବଶ୍ୟକତା ରହିଛି, ଏକଥା ମୁଁ ସମ୍ପୂର୍ଣ୍ଣ ରୂପେ ଅନୁଭବ ବି କରୁଛି।
ହୁଁ
କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଧନ୍ୟବାଦ ଦେବି ଯେ ଆହୁରି ଅଧିକା ଅଧିକ ଅଧିକା ଡାକ୍ତର ଦେଉଛନ୍ତି, କିନ୍ତୁ ଆହୁରି ଅଧିକା ଆବଶ୍ୟକତା ଆମର ରହିଛି।
ହୁଁ
ଡାକ୍ତର ଯେତେ ବାହାରୁଛନ୍ତି ଆମର ସେଇ ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ଯଦି ଡାକ୍ତର ବାହାରିଥାନ୍ତେ,
ସେ ମାଲକାନଗିରି ଜିଲ୍ଲାରେ 4 ଜଣ ଶିଶୁ ରୋଗ ବିଶେଷଜ୍ଞ ରହିବା କଥା, ମାତ୍ର ଜଣେ ଅଛନ୍ତି। 4 ଜଣ ଶିଶୁ ରୋଗ ବିଶେଷଜ୍ଞ ରହିବା କଥା, ମାଲକାନଗିରି ଜିଲ୍ଲାରେ ମାତ୍ର ଜଣେ ଅଛନ୍ତି। ଅଧିକାଂଶ ଜାଗାରେ କମ୍ପାଉଣ୍ଡର ମାନେ ଟ୍ରିଟମେଣ୍ଟ କରୁଛନ୍ତି, ଉପାନ୍ତ ଅଞ୍ଚଳ ଡାକ୍ତର ଯାଉନାହାନ୍ତି।
ନିଶ୍ଚିତ ରୂପେ ଆମର ଶିଶୁ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଆମର ଯେତିକି ରହିବା ଆବଶ୍ୟକ, ଯେତିକି ବାହାରିବା ଆବଶ୍ୟକ, ଆମର ଚାଇଲ୍ଡ ସ୍ପେଶାଲିଷ୍ଟ ଯେତିକି ବାହାରିବେ ସେଇ ଅନୁସାରେ ତ ପାଇବା ଆମେ।
ହୁଁ
ବର୍ତ୍ତମାନ ଆମର ଯେଉଁ ସଂଖ୍ୟକ ବାହାରୁଛନ୍ତି ଯେତିକି ଚାଇଲ୍ଡ ସ୍ପେଶାଲିଷ୍ଟ, ତାର ତ ସେ କମ୍ ସଂଖ୍ୟକ ଯେହେତୁ ବାହାରୁଛନ୍ତି, ସେମାନଙ୍କୁ ପୋଷ୍ଟିଂ ଦେବାରେ ଆମେ କମ୍ ସଂଖ୍ୟକ ପୋଷ୍ଟିଂ ଦେଇପାରିଛନ୍ତି ସରକାର।
ନିହାତି ଆପଣ 16 ବର୍ଷରେ ଆପଣ ଆଉ ସରକାରୀ ମେଡିକାଲ କଲେଜ ବି କରିପାରିଲେନି, ସେ ତ ବିଡ଼ମ୍ବନା।
ପର୍ଯ୍ୟାୟକ୍ରମେ ଧୀରେ ଧୀରେ ହୁଏତ
ଶ୍ରୀଯୁକ୍ତ ନନ୍ଦ, ସରକାରୀ ମେଡିକାଲ କଲେଜ ବି ହେଇପାରିଲାନି, ଅଧିକ ସଂଖ୍ୟାରେ ମେଡିକାଲ କଲେଜ ହେଇପାରିଲାନି, ଯୋଉଠି ପିଲା ବାହାରି ପାରିଲେନି।
ସରକାରୀ ମେଡିକାଲ କଲେଜ କରିପାରିନୁ, ଏକଥା କହିବା ସମ୍ପୂର୍ଣ୍ଣ ରୂପେ ଭୁଲ।
ହଁ,
ଆଜି କୋରାପୁଟରେ ମେଡିକାଲ କଲେଜ ଆରମ୍ଭ ହେଇଛି, ଆଜି କଳାହାଣ୍ଡିରେ ମେଡିକାଲ କଲେଜ କରିବା ପାଇଁ ପ୍ରୟାସ ଚାଲିଛି, ବିଭିନ୍ନ ଜାଗାରେ ସରକାରୀ ମେଡିକାଲ କଲେଜ କାମ ଚାଲିଛି।
ସେ ପ୍ରୟାସ ଆଜ୍ଞା। ହୁଁ
ଆହୁରି ହୁଏତ ବର୍ଷେ ଦେଢ଼ ବର୍ଷ ଭିତରେ ସବୁତକ କାର୍ଯ୍ୟକ୍ରମ ହବ, ହେଇନାହିଁ ଏ କଥା ନୁହଁ।
ହୁଁ ହୁଁ
ସରକାରୀ ମେଡିକାଲ କଲେଜ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ବର୍ଷେ ଦେଢ଼ ବର୍ଷ ଭିତରେ କୋରାପୁଟ ଭଳି ଜାଗାରେ ବି ମେଡିକାଲ କଲେଜ ବର୍ତ୍ତମାନ ନବୀନ ପଟ୍ଟନାୟକ କରୁଛନ୍ତି।
ହୁଁ ଠିକ ଅଛି, ଏ ପ୍ରୟାସ ଯଦି 2-3 ବର୍ଷରେ ହେଇଥାନ୍ତା ଠିକ ହେଇଥାନ୍ତା। 16 ବର୍ଷ କିଛି କମ୍ ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମାଲକାନଗିରିରେ ଏଇ ଯୋଉ ରୋଗ ଅଛି ଏଥିରେ ଅଧିକ ସଂଖ୍ୟାରେ କେମିତି ଜୀବନ ନ ଯିବ ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ସେଥିପାଇଁ ଆମ ସମସ୍ତଙ୍କର ଆବଶ୍ୟକତା ରହିଛି, ଆପଣମାନଙ୍କର ବି ସହଯୋଗ ରହିବା ଆବଶ୍ୟକ। ଆପଣମାନେ ବି ଜଣେ ପପୁଲାର ଗଣମାଧ୍ୟମ, ଆପଣଙ୍କର OTV ଗୋଟେ ପପୁଲାର ଗଣମାଧ୍ୟମ, ଆପଣମାନଙ୍କର ବି ସହଯୋଗ ସେଥିରେ ରହିବା ଆବଶ୍ୟକ।
ନିହାତି ଆମେ ସହଯୋଗ କରୁଛୁ,
ଆପଣମାନେ ବି ସେଇ ସଚେତନତା କରିବା ଆବଶ୍ୟକ।
ନିହାତି ଆମେ ସାମ୍ନାକୁ ଆଣିଛୁ, ଆମେ ସାମ୍ନାକୁ ଆଣିଛୁ ନିହାତି।
ଆମେ ସେଇଥି କଥା କହିଲି, ସରକାର କରୁଛନ୍ତି, ଆପଣମାନେ କରୁଛନ୍ତି, ଆମେ କରୁଛେ, ଆମେ ସମସ୍ତେ କରୁଛେ, କିନ୍ତୁ ଆହୁରି ଆମେ ପର୍ଯ୍ୟାପ୍ତ ପରିମାଣରେ କରିବା ଆବଶ୍ୟକ।
ହଁ, ନିହାତି। ଶ୍ରୀଯୁକ୍ତ ଡାନିଏଲ, ବଡ଼ କଥା ହେଉଛି କେମିତି ରୋକ ଲାଗିବ, କ'ଣ କ'ଣ ରହିବା ଦରକାର ପଦକ୍ଷେପ, ସବୁଠୁ ବଡ଼ କଥା ହେଉଛି।
ମୁଁ ଲାଗୁଛି ମୋତେ ସେ ଅଞ୍ଚଳରେ ବର୍ତ୍ତମାନ ଏଇଟା କେମିତି ବ୍ୟାପିବ ନାହିଁ ଆଉ ଥରେ,
ରୋକ ଲାଗିବା ପାଇଁ।
ହୁଁ
ଆଉ କେଉଁ କେଉଁ ଅଞ୍ଚଳ ଆକ୍ଚୁଆଲି ଗୋଟେ ସର୍ଭିଲେନ୍ସ ଆମର ଡିଜିଜ୍ ସର୍ଭିଲେନ୍ସ ଆମର ହେଉନାହିଁ, କେଉଁ ଅଞ୍ଚଳରେ ଏଇଟା ବ୍ୟାପିଛି ତାକୁ ଆମେ ଜାଣିବା ଦରକାର।
ହୁଁ କରେକ୍ଟ।
ICMRର ଅଛି ତାଙ୍କର, କାଲି କେଉଁଠି ବ୍ୟାପିବ, ସେ ଏରିଆଟା କେତେ ପରିଶ୍ରମିତ ଏରିଆରେ ଏଇଟା ହେଇଛି।
ହୁଁ ଆଜି ମାଲକାନଗିରି ହେଇଛି, କାଲି କୋରାପୁଟ କି ରାୟଗଡ଼ାରେ କୋଉଠି? ହଁ, ହୁଁ
ସେଇଠି ଯେଉଁ ଡକ୍ଟର ଅଗ୍ରୱାଲ କହିଲେ ଭ୍ୟାକ୍ସିନେସନ୍ ବି କରିବା ଦରକାର ଗୋଟେ ପ୍ରିକସନ୍ ହିସାବରେ କି ଆଉ ଯେମିତି ହେବନି।
ହୁଁ
ତାପରେ ଆୱେରନେସ୍, ଆମେ ଯେଉଁଟା କହୁଛୁ ଆୱେରନେସ୍, ଆଉ ଲୋକଙ୍କ ପାଖକୁ ଠିକ୍ ସୂଚନା ପହଞ୍ଚିବା ଦରକାର କି ସେମାନେ କେମିତି ପ୍ରିକସନ୍ ନେଇପାରିବେ, ମଶାରୀ ଟାଙ୍ଗିକି କେମିତି ଛୁଆମାନଙ୍କୁ ଏଟଲିଷ୍ଟ ମଶାରୀ ଭିତରେ ଶୋଇ ପାରିବେ ଆଉ ତାର ଏକ୍ସପୋଜ ରଖିବେନି।
ହୁଁ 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 ଆଜ୍ଞା, ଆବସଲ୍ୟୁଟ, ଆଜ୍ଞା ଆଜ୍ଞା।
ମୁଁ ଭାବୁଛି ଏଇ କେତେଟା ଷ୍ଟେପ୍ସ ନେଲା ପରେ ଜିଲ୍ଲା ପ୍ରଶାସନ ଆଉ ଗୋଟେ କୋଅର୍ଡିନେଟେଡ୍ ପ୍ରୋସେସରେ ଏଇସବୁ ଗାଁମାନଙ୍କୁ ଯାଇ ଲୋକଙ୍କୁ ବୁଝେଇବା ଦରକାର।
ହୁଁ ହୁଁ ହୁଁ
ଆଉ ଯେଉଁ ଏଇ ପିଲାମାନେ ଅଛନ୍ତି ଦେଖାଯାଉଛି ସେମାନଙ୍କର କେମିତି ଜୀବନ ଆକ୍ଚୁଆଲି ଆଉ ଥରେ ବଞ୍ଚିପାରିବ ଆଉ କେମିତି ପ୍ରିଭେଣ୍ଟ କରିହେବ, ଗୋଟେ ଜିରୋ କ୍ୟାଜୁଆଲିଟି ଆମେ କରିପାରିବା କି ଛୁଆମାନେ ବହୁ ଅଭାବନୀୟ ଅବସ୍ଥା।
ହୁଁ କରେକ୍ଟ। ଦେଖନ୍ତୁ ନଗଡ଼ାରେ ଯେମିତି ହୁଁ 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 ନାଇଁ, ଆମର ଉଦ୍ଦେଶ୍ୟ କାହାକୁ ଦୋଷ ଦେବା ନୁହଁ।
ମାନେ ନଗଡ଼ାରେ ଯେମିତି ହେଲା, ଏଠି ଯେଉଁ ପିଲା ଆହୁରି ଆମେ ବେଶୀ ଆଉ ଏଇ ଘଟଣାଟା।
ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଯୋଜନା ରହିଛି, କିନ୍ତୁ ସେ ତାର ସୁଫଳ ପାଇବା ଦରକାର ଲୋକମାନଙ୍କ ପାଇଁ, ଯୋଉଟା କି ହଉନି ଗୋଟେ।
ତାପରେ ହାଇଜିନ୍, ହଁ, ତାପରେ ଥାର୍ଡ ହେଲା ହାଇଜିନ୍ଟା, ସେ ବି ଅଞ୍ଚଳ ଦେଖିବା କଥା କ'ଣ ସେଇଠି ତ ଆକ୍ଚୁଆଲି ମଶା ମରା ଅଭିଯାନ ଚାଲିଛି ନା ନାହିଁ।
ଆଜ୍ଞା। ହୁଁ ହୁଁ ସେଠି କେହି ଯାଆନ୍ତିନି।
ବର୍ତ୍ତମାନ ଫଗିଂ ହୁଏ, ସେ ଆଗ ଯେତେବେଳେ DDT spray ହେଉଥିଲା ଆଉ ସେଟା ବି ବନ୍ଦ ହେଇଯାଇଛି।
ହୁଁ ହୁଁ ଆଜ୍ଞା।
ଆମେ ଯଦି ଏ ଭେକ୍ଟର ଯେହେତୁ ମଶା ଯଦି ତା ଆଘାତରୁ ପିଲାଙ୍କୁ ଯଦି ବଞ୍ଚେଇ ପାରିବା, ଯଦି ବେସିକ୍ ଆୱେରନେସ୍ ରହିବ, ସରକାର ବି ବାଣ୍ଟିଛନ୍ତି ସେଇଠି ମଶାରୀ, ଯେଉଁ ଔଷଧ ଦିଆ ମଶାରୀ ବାଣ୍ଟିଛନ୍ତି, କିନ୍ତୁ ଆଉଥରେ ବାଣ୍ଟିବା ଦରକାର, ଆଉଥରେ ଲୋକଙ୍କୁ କହିବା ଦରକାର।
ହୁଁ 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 ସେମାନଙ୍କୁ ବି ଆୱାର କରିବା କଥା କି ନାଇଁ ତମେ ୟୁଜ୍ କର।
ନିଶ୍ଚୟ ଏ ଆୱେରନେସ୍ ନିହାତି ଦରକାର।
ହୁଁ
ଆଉ ତାହେଲେ ମୁଁ ଭାବୁଛି ଏଇଟା ଦୂର ବି ହେଇପାରିବ, କାହିଁକିନା ସାଉଥ ଇଷ୍ଟ ଏସିଆରେ ସେମାନେ ଦୂର କରିପାରିଛନ୍ତି, ଆଉ ସେଠି ହଉନି ଜାପାନିଜ ଏନସେଫାଲାଇଟିସ୍।
ହୁଁ ନାଇଁ, ଆମେ ଏ ଆଶା କରିବା କି ପୁଣି 2 ବର୍ଷ ପରେ ନ ହଉ, ମାଲକାନଗିରି ଛାଡ଼ି କୋଉଠି କୋରାପୁଟରେ, ରାୟଗଡ଼ାରେ, ଅନ୍ୟ କୌଣସି ଉପାନ୍ତ ଅଞ୍ଚଳରେ ଏମିତି ନ ହଉ।
ନ ହେବା ଦରକାର, ନ ହେବା ଦରକାର। ମୋତେ ଲାଗୁଛି ଏଇଟା ଗୋଟେ ଲେସନ୍, ଆଉ ନ ହେବା ଦରକାର ଆଉଥରେ।
ହୁଁ ନିହାତି ଆମେ ସମସ୍ତେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବାରୁ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଶ୍ରୀଯୁକ୍ତ ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ଡାନିଏଲ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଯେମିତି ଆଲୋଚନା କରୁଥିଲେ, ଏଇଠି କାହାକୁ ଦୋଷାରୋପ କରିବା ଆମ ଉଦ୍ଦେଶ୍ୟ ନୁହଁ। ସବୁଠୁ ବଡ଼ କଥା ହେଉଛି ନିରୀହ ଶିଶୁମାନଙ୍କ ଜୀବନ ଯାଉଛି ଆଉ ତାଙ୍କ ଜୀବନ ରକ୍ଷା କରିବା ଦାୟିତ୍ୱ ସମସ୍ତଙ୍କର। ଏଇଟା ଗୋଟେ କଲେକ୍ଟିଭ ଏଫର୍ଟ ରହିବା ଦରକାର, ସଚେତନତା କ୍ରିଏଟ୍ କରିବା ସମସ୍ତଙ୍କ ଦାୟିତ୍ୱ। ଆଉ ଆମେ ଆଶା କରିବା ଏ ସଂଖ୍ୟା ଆଉ ନ ବଢୁ ଆଉ ଅନ୍ୟ ଜାଗାରେ ବି ଏ ରୋଗ ନ ଦେଖାଯାଉ।